ଅଭିନୟ କରିଥିବା ଫିଲ୍ମ ଘାଟି ରିଲିଜ୍ ହେବାକୁ ଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ ହୋଇଥିବା ଫିଲ୍ମ ଘାଟି ଆସନ୍ତା ସେପ୍ଟେମ୍ବର 5 ତାରିଖରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏହା ତେଲୁଗୁ, ହିନ୍ଦୀ, କନ୍ନଡ଼, ତାମିଲ ଓ ମାଲାୟାଲମ ଭାଷାରେ ରିଲିଜ୍ ହେବ। ଏହି ହାଇ ବଜେଟ୍ ସିନେମାରେ କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବାକୁ ମିଳିବ। 2024 ଅକ୍ଟୋବରରେ ଏହି ଫିଲ୍ମର ସୁଟିଂ ପାଇଁ ଷ୍ଟାର ହିରୋଇନ୍ ଅନୁଷ୍କା ସେଟ୍ଟୀ କୋରାପୁଟ ଆସିଥିଲେ। ଜୟପୁର ସହର ସମେତ ଦେଓମାଳି, କୋଲାବ, ମାଛକୁଣ୍ଡ ଭଳି ସ୍ଥାନରେ ଏହା ସୁଟିଂ ହୋଇଛି। ଫିଲ୍ମର ଟ୍ରେଲର ଲଞ୍ଚ ହେବା ପରେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି।